ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ଓମ୍। ସତର୍କ ଘଣ୍ଟି। ଆଜି 2025 ମସିହା ମାର୍ଚ୍ଚ ମାସ 13 ତାରିଖ। ବୃହସ୍ପତି ବାସ କୁମ୍ଭ 30 ଦିନ। ଚନ୍ଦ୍ରମାନୀନ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିବା 10ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 60 ଦଣ୍ଡ, ସିଂହ ଚନ୍ଦ୍ର ମଧ୍ୟ 60 ଦଣ୍ଡ। ଆଉ ଧୃତି ଯୋଗ ଦିବା 1:02ରୁ ଆରମ୍ଭ, ତାପରେ ଧୃତି ଯୋଗ ପରେ ଆରମ୍ଭ ହେବାକୁ ଯାଉଛି ଧୃତି ଯୋଗ ପରେ ଶୂଳ ଯୋଗ। ବାଣିଜ୍ୟକରଣ ଦିବା 10ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ଭୋଗ ହେବାକୁ ଯାଉଛି ରାତ୍ର 11ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 58 ମିନିଟ୍ 3 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 58 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ଦେଖନ୍ତୁ, ପ୍ରଥମରେ ମେଷ ରାଶି, ଦିବା 10ଟା 45ରୁ 1:05 ମିନିଟ୍, ଅଶୁଭ ସମୟ ଦିବା 6ଟା 39 ମିନିଟରୁ 10ଟା 9 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 17ରୁ 1:07, ଅଶୁଭ ସମୟ ଦିବା 10ଟା 9ରୁ 11ଟା 11। ମିଥୁନ ରାଶିର ଶୁଭ ସମୟ 10ଟା 53ରୁ 1:03, ଅଶୁଭ ସମୟ ଦିବା 2ଟା 9ରୁ 3 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଶୁଭ ସମୟ ଦିବା 10ଟା 51 ମିନିଟରୁ 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଅଶୁଭ ସମୟ ରାତ୍ର 7ଟା 55ରୁ ରାତ୍ର 10ଟା 5 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 10ଟା 47 ମିନିଟରୁ 1:07 ମିନିଟ୍ ପର୍ଯ୍ୟନ୍ତ, ଅଶୁଭ ସମୟ ରାତ୍ର 2 ଘଣ୍ଟା 39 ମିନିଟରୁ ରାତ୍ର 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 49ରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 56 ମିନିଟରୁ ଦିବା 7 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ତୁଳା ରାଶିର ଶୁଭ ସମୟ ଦିବା 10ଟା 54ରୁ 1:04 ମିନିଟ୍, ସନ୍ଧ୍ୟା 5 ଘଣ୍ଟା 55 ମିନିଟରୁ ରାତ୍ର 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛା ରାଶିର ଶୁଭ ସମୟ ଦିବା 10ଟା 53ରୁ 1:03 ମିନିଟ୍, ଅଶୁଭ ସମୟ ଦିବା 10ଟା 3 ମିନିଟରୁ ରାତ୍ର 12 ଘଣ୍ଟା 19 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 52ରୁ 1:02 ମିନିଟ୍, ଅଶୁଭ ସମୟ ରାତ୍ର 12ଟା 19 ମିନିଟରୁ ରାତ୍ର 2ଟା 33 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 6ଟା 5ରୁ 8ଟା 15, ଅଶୁଭ ସମୟ ରାତ୍ର 4ଟା 19ରୁ ପ୍ରାତଃ 6 ଘଣ୍ଟା ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 4ଟା 27 ମିନିଟରୁ ଦିବା 5ଟା 47 ମିନିଟ୍, ଅଶୁଭ ସମୟ ଦିବା 11ଟା 19 ମିନିଟରୁ 1:19 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 9ରୁ ଦିବା 8 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଦିବା 3ଟା 43 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୁଁ ଏତିକି।